ତ ଗାଇଜ୍, ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ମୁଁ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି କି guys, I am sorry, I am extremely sorry. ତମେ ଏବେ କହିବ କି ଭାଇ, ସରି କ'ଣ ପାଇଁ, ମାନେ କ'ଣ ହେଇଛି, क्या हुई, ରିଜନ୍ କ'ଣ? ଗାଇଜ୍, ଦ ରିଜନ୍ is, ମାନେ ପୂର୍ବ କିଚେନ୍ ହଙ୍ଗାମା ଭିଡ଼ିଓରେ ମୁଁ ପୋଟଳି ପିଠା ଉପରେ କିଛିଟା କମେଣ୍ଟ କରିଦେଇଥିଲି, ହେଲା। ତ ଯୋଉଟାକି କେତେ ଲୋକଙ୍କୁ ମେ ବି ପସନ୍ଦ ଆସିନି, ମେ ବି ସେମାନଙ୍କ ସେଣ୍ଟିମେଣ୍ଟ ହର୍ଟ ହେଇଛି, ମେ ବି ସେମାନେ ହର୍ଟ ହେଇଛନ୍ତି, ମେ ବି what ever ସେ ଯାହା ବି ହେଇଛି, ଯଦି ତମକୁ କିଛି ବି ଏପଟ ସେପଟ ଲାଗିଛି, କିଛି ବି ପ୍ରୋବ୍ଲେମ୍ ହେଇଛି, ତ guys, I am sorry, okay, fine, I am sorry. ମୁଁ ସେ ପୋଟଳି ପିଠା ବିଷୟରେ ମୋର ଏତେ ନଲେଜ ନଥିଲା, ସୋ ମୁଁ କିଛିଟା ବି କହିଦେଇଛି। ତ ଗାଇଜ୍, I am sorry. ଆଉ ମୁଁ ମାର୍କ କଲି, ଯେଉଁମାନେ ମୋତେ ରେଗୁଲାର ଦେଖନ୍ତି, ବହୁତ ଭଲ ଭଲ କମେଣ୍ଟ କରନ୍ତି, ସେମାନେ ମୋତେ ପୁରା ଭଲସେ ଏକ୍ସପ୍ଲେନ୍ କରି କହିଛନ୍ତି କି ପୋଟଳି ପିଠା is a traditional ଭୋଗ, ଯେଉଁଟାକି ପ୍ରଭୁ ବଳଦେବଜୀଉଙ୍କ ପାଖରେ ଭୋଗ ଲଗାଯାଏ। ପୁରା ଭଲସେ ବୁଝେଇଛନ୍ତି। ତ ଯେଉଁମାନେ ମୋତେ ପୁରା ଭଲସେ ବୁଝେଇଛନ୍ତି, ଏକ୍ସପ୍ଲେନ୍ କରି କହିଛନ୍ତି କି କ'ଣ ପୋଟଳି ପିଠା, ତାଙ୍କୁ ଭାଇ ପୁରା ମୋ ସାଇଡ଼ରୁ ଲଭ୍ ଆଣ୍ଡ ରେସ୍ପେକ୍ଟ। ଆଣ୍ଡ ଯେଉଁମାନେ ମୋତେ କିଛି ବି ହେଟ୍ କମେଣ୍ଟ ଲେଖିଛନ୍ତି, ରାଣ୍ଡମଲି କିଛି ବି କମେଣ୍ଟ କରୁଛନ୍ତି, ତାଙ୍କୁ ବି ଲଭ୍ ଆଣ୍ଡ ରେସ୍ପେକ୍ଟ। କାରଣ ମୁଁ ବିଲିଭ୍ କରେ କି ହେଟ୍ ସ୍ପ୍ରେଡ୍ କରି କିଛି ଫାଇଦା ନାହିଁ। ଆଉ ପ୍ରୋବାବ୍ଲି କୋଉମାନେ ମୋତେ ହେଟ୍ କମେଣ୍ଟ ଦେଇଛନ୍ତି ସେଇ ଭିଡ଼ିଓରେ, ଯେଉଁମାନେ ମୋତେ ଚିହ୍ନି ନାହାନ୍ତି, ଯେଉଁମାନେ ସେଇ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଦେଖିଛନ୍ତି, ମୁଁ I swear guys, ତମ ମୋ ଭିଡ଼ିଓକୁ ରେଗୁଲାର ଦେଖ, I swear ତମେ ମୋତେ ହେଟ୍ କରିବେନି, ବୁଝିପାରୁଛ ତ ଭାଇ? ନା ମୁଁ କାହାକୁ ଶୋଧେ, ନା ମୁଁ କାହାକୁ ପୁରା ପର୍ସନାଲି ଡିସରେସ୍ପେକ୍ଟ କରେ, ନା ମୁଁ କାହାକୁ ବଡି ସେମିଂ କରେ, ନା ଇଭେନ୍ ମୁଁ ତୁ ତା ବି କରେନି ଯଦି ମୋଠୁ କିଏ ବଡ଼ ହେଇଥିବ, ବୁଝିପାରୁଛ ତ ଗାଇଜ୍? ମୁଁ ଯଦି ଭୁଲ ସେ କିଛି କହିଦେଇଛି କୋଉ ପିଠା ଉପରେ, କୋଉ ମାନେ ଟ୍ରାଡିସନାଲ ପିଠା ଉପରେ କିଛି କହିଦେଇଛି, ତ ଗାଇଜ୍, I am sorry.
भाई, मुझे माफ कर दो भाई, मेरे मुंह से निकल गई गलती से। आज के बाद कभी किसी को नहीं बोलूं भाई। मैंने भाई कभी, सॉरी भाई, मेरे से गलती हो गई भाई।
ହଉ, ବହୁତ ସ୍ପିରିଚୁଆଲ ଟକ୍ସ ହେଇଗଲା, ବହୁତ ହମ୍ବଲନେସ୍ ବି ଦେଖା ହେଇଗଲା। ତ ଏବେ ଆସିବା ରିଏଲ ପର୍ସନାଲିଟି କି। ଆରେ मैं आऊं क्या?
अब मैं बोलता हूं तेरे को, मिल मेरे को कई बार।
ये उस तरीके से ना 2 मिनट। ये keep your voice down.
मैं आ जाऊं क्या अपनी पर?
କିନ୍ତୁ ଯାହା କୁହ ଗାଇଜ୍, ସଲ୍ଲୁ ଭାଇ ଏନର୍ଜି ହିଟ୍ସ ଡିଫରେଣ୍ଟ। ତ ଆମ ସଲ୍ଲୁ ଭାଇରୁ ମନେ ପଡ଼ିଲା ଆମ ଭକ୍ତି ଭାଇଙ୍କ ବିଷୟରେ। ତମେ ପଚାରିବେ କି ଭାଇ, ଭକ୍ତି ଭାଇ କିଏ? ଭକ୍ତି ଭାଇ ହେଉଛନ୍ତି କିଚେନ୍ ହଙ୍ଗାମାର ଗୋଟେ କଣ୍ଟେଷ୍ଟାଣ୍ଟ। କିନ୍ତୁ ସିଏ ଗୋଟେ ଏମିତି ଟାଇପ୍ର କଣ୍ଟେଷ୍ଟାଣ୍ଟ ଯାହାକୁ ସମସ୍ତେ ଉଡ଼ଉଛନ୍ତି ଭାଇ, ସମସ୍ତେ ହାରାସ କରୁଛନ୍ତି।
प्लीज प्लीज, मुझे मत मारो, मुझे जीना है।
ମାନେ ଯେତେବେଳେ ଗୋଟେ ଲୋକ ଚ୍ୟାନେଲକୁ ଏତେ ଟିଆରପି ଦଉଛି, ଯେତେବେଳେ ତମେ ତାକୁ ହାରାସ କରିବ, ତାହେଲେ ଚ୍ୟାନେଲ ସହିବ କି? ତ ଚ୍ୟାନେଲ ଡାଇରେକ୍ଟ ଏକାଥରେ ଶୋର director.
I am the director of the show now. Kitchen ହଙ୍ଗାମାର ଶୋର ଟିଆରପିଟା କୁଆଡେ ମୁଁ ତାଙ୍କୁ ଦେଇଛି ବହୁତ, ସେଥିପାଇଁ ଚିନ୍ତା କରିଛନ୍ତି ଯେ ମତେ ଟିକେ ପ୍ରମୋସନ କରିବା ପାଇଁ। ସିଏ ଚାହୁଁଛନ୍ତି ଯେ ଏ କିଚେନ ହଙ୍ଗାମାର ଡାଇରେକ୍ଟର ମୁଁ ହୁଏ।
झूठ बोलो, बार बार झूठ बोलो, एक ही काम, झूठ बोलो, झूठ बोलो, झूठ बोलो।
କିନ୍ତୁ ତଥାପି କ'ଣ ଭାଇଙ୍କୁ ରେସ୍ପେକ୍ଟ ମିଳିଲା? ମାନେ ଚ୍ୟାନେଲ ତ ବନେଇଦେଲା ଶୋର ଡାଇରେକ୍ଟର, କିନ୍ତୁ ଏଇ କଣ୍ଟେଷ୍ଟାଣ୍ଟ ମାନେ ଷ୍ଟିଲ୍ ଭାଇଙ୍କୁ ଭାବୁଛନ୍ତି ନଡ଼ିଆ ପାଣି କଣ୍ଡକ୍ଟର।
ମୁଁ ଡିରେକ୍ଟର।
ଡିରେକ୍ଟର ନା ନଡ଼ିଆ ରାଣୀ conductor?
I am the director. ମୋ ଇଚ୍ଛା ହବ ମୁଁ ଯାହା କରିପାରିବି।
ମନ ତୁ ନଡିଆ ରାଣୀର କଣ୍ଡକ୍ଟର, ତୁ କହିବୁ ଗୋଟେ କଥା।
କି କଥା?
ହଉ ଭାଇ, ନଡ଼ିଆ ପାଣି କଣ୍ଡକ୍ଟର ଗୋଟେ ବୁଝିହେଲା, ମାନେ ନା ଆଡଜଷ୍ଟ କରି ହେଇଯିବ। ବଟ୍ ହଦ୍ ତ ସେତେବେଳେ ପାର ହେଇଯାଏ ଯେତେବେଳେ ମାନେ ଭାଇଙ୍କି ତାଙ୍କ ଇଂଲିଶ ସ୍ପିକିଂକୁ ବି ନେଇକି ମଜାକ ଉଡ଼ାଯାଏ।
No talking about this ମଞ୍ଚ. No talking about this ମଞ୍ଚ.
କଟିଟ୍ ସ୍ପେଲିଂ କଲୁ।
କଣ?
କଟିଟ୍ spelling.
Cut it. CUTTAT CUTTAT I CUTTAT.
ଆରେ ହଉ ଗାଇଜ୍, ଇଂଲିଶରେ ଯଦି ଟିକେ ନଲେଜ କମ୍, it's okay, it's not a big deal. କିଏ ଜାଣେ ଭାଇ, ଭକ୍ତି ଭାଇଙ୍କ ଇଂଲିଶ ଟିଚର ଯଦି ସେଇ ଅଙ୍ଗନବାଡ଼ିର ନାଟୁରେ ଫୁଟୁରେ ବାଲା ହେଇଥିବେ।
NATURE Nature. Nature. FUTURE Future. Nature. Future.
ଆଉ ଗୋଟେ କଥା ମୁଁ ପୁରା ଏଇନା ଭାବୁଛି କି ପାଖରେ ଇଂଲିଶର ଗଡ୍ ଥାଉ ଥାଉକା ମାନେ ଭକ୍ତି ଭାଇ ଆମର ଭୁଲ ଇଂଲିଶ କେମିତି କହୁଛନ୍ତି ଭାଇ? ମାନେ ଡାଇରେକ୍ଟ ତ କହିବ, "Let me tell you
Something. I am the hero. I'm that guy.
Let me tell you something. When you people are enjoying and playing with crackers, I'm focusing about myself. I'm focusing about my fitness, this kind of mindset I have. It's raining and still I'm running. That's why I appreciate every day myself as a king, as a lion.
And as the only.
ମାନେ ଦେଖୁଛୁ ତ କୋଉ ଭଳିଆ ଇଂଲିଶ, କୋଉ ଭଳିଆ ଇଂଲିଶର ଆକ୍ସେଣ୍ଟ, ମାନେ ପୁରା ୟୁନାଇଟେଡ୍ ଷ୍ଟେଟ୍ସ ଆକ୍ସେଣ୍ଟ ଭାଇ, ପୁରା ୟୁଏସ୍ ଆକ୍ସେଣ୍ଟ। ମାନେ ୟାଙ୍କଠୁ ମାନେ କେତେ ନଲେଜ ଗେନ୍ କରିପାରିବେ ଭକ୍ତି ଭାଇ, କିନ୍ତୁ ନାଇଁ ଭାଇ, ଆମେ ତ ପଢିବୁ ନାଟୁରେ ଫୁଟୁରେ ପାଖରେ।
ନଟୁରେ ଫୁଟୁରେ।
ତ ଯୋଉମାନେ ସୁଦର୍ଶନ ଭାଇଙ୍କୁ ଚିହ୍ନିଥିବେ, ସେମାନେ ଜାଣିଥିବେ କି ସୁଦର୍ଶନ ଭାଇ ଆମର ଗର୍ଲସ ମାନଙ୍କୁ ବହୁତ ରେସ୍ପେକ୍ଟ କରନ୍ତି, ହେଲା।
ଝିଅମାନେ ହେଉଛନ୍ତି precious, very precious for me. I respect every single girl in the society. I respect them a lot.
ଆଉ ପୁଣି ଯଦି ସୋର ଗାର୍ଲସ ମାନଙ୍କୁ ଯିଏ ମିସବିହେଭ କରିବ, ଯିଏ ଡିସରେସ୍ପେକ୍ଟ କରିବ, ଯିଏ ଗର୍ଲସଙ୍କ ଉପରେ ଭଏସ ରେସ୍ କରି କହିବ, ତାହେଲେ ଭାଇ ଛାଡ଼ିବେ କି ଭାଇ? ଭାଇକୁ ତ आना पड़ेगा ନା ଭାଇ।
मेरे को जाना पड़ेगा, मेरे को जाना।
ଆଉ ତ ରଖୁନା ଏଇଠି, କହୁଛି ଯେତେବେଳେ ତୁ ଭଲି ହବନି ତାପରେ।
ଆରେ ମୁଁ କରୁଛି, ତମେ ଏମିତି ରାଗିବାର ମାନେ କଣ?
अच्छे से खेल रहा तो अच्छे से खेलने दो, नहीं तो मैं भी रुकेगा फिर। ऐसा क्या छपरी चाले मैं भी कर सकता।
ସେ ଯାହା କରୁଛି ତାକୁ କରିବାକୁ ଦେ, ତ ଭଲରେ ତା ସାଙ୍ଗେ କଥାବାର୍ତ୍ତା।
जिधर दिखा ना उधर मार डालेंगे लवू।
ଝିଅମାନେ ହେଉଛନ୍ତି precious, very precious for me, very precious for me.
क्या माल जा रहा यार, क्या माल जा रहा भाई। अबे भाई, तूने क्यों नहीं देखा?
भाई, गंदी सोच और गंदी नीयत दिमाग की होती है, वरना जिस्म की बनावट तो बहन की वही होती है।
ଆପଣ ୱିମେନାଇଜର
କୁହନ୍ତି ଝିଅମାନେ।
ତ ଗାଇଜ, ଆଜି ପାଇଁ ଏତିକି। If you like this video, give it a thumbs up and subscribe our channel. Do whatever you want to do, man, don't trouble. ମାତା ପିତା, ଭାରତ ମାତା କି ଜୟ। Good night.